ରାଧାକାନ୍ତ ମଠର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କଲେ ବିଧାୟକ। କଣ୍ଟାପଡ଼ା ବ୍ଲକ ଡିମିରି ପଞ୍ଚାୟତରେ ଥିବା ବହୁ ପୁରାତନ ରାଧାକାନ୍ତ ମଠର ଚତୁଃପାର୍ଶ୍ୱର ଉନ୍ନତିକରଣ ନିମନ୍ତେ ନିଆଳି ବିଧାୟକ ଛବି ମଲ୍ଲିକ 9 ତାରିଖ ବୁଧବାର ଦିନ ଶିଳାନ୍ୟାସ କରିଛନ୍ତି। ଦୀର୍ଘ ବର୍ଷ ହେବ ଉକ୍ତ ମଠଟି ଅବହେଳିତ ଅବସ୍ଥାରେ ପଡ଼ିଥିବା ବେଳେ ଡିମିରି ସରପଞ୍ଚ ଅଭିଷେକ ମହାପାତ୍ର ବିଧାୟକ ଛବି ମଲ୍ଲିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ତତ୍କାଳୀନ ମଠର ଉନ୍ନତିକରଣ ନିମନ୍ତେ ପାଖାପାଖି 20 ଲକ୍ଷ ଟଙ୍କା ବ୍ୟୟବରାଦ କରି ଶିଳାନ୍ୟାସ କରିଛନ୍ତି। ସରପଞ୍ଚଙ୍କ ଉଦ୍ୟମ ଓ ବିଧାୟକଙ୍କ ତତ୍କାଳୀନ ସହାୟତାକୁ ନେଇ ଅଞ୍ଚଳବାସୀ ଉଭୟଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭଜନ ସଂକୀର୍ତ୍ତନ ମଠରେ କରାଯାଇଥିଲା। ଏମ୍ବିକେ ଓ ଏସ୍ଏସ୍ଜି ମହିଳାମାନେ ବିଧାୟକଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାପଡ଼ା ବିଡ଼ିଓ ସ୍ୱପ୍ନିତା ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଧନଞ୍ଜୟ ସାମଲ, ଯନ୍ତ୍ରୀ ପ୍ରିୟଦର୍ଶିନୀ କୁଣ୍ଠୁ, କଣ୍ଡୁରୀ ଚରଣ ପାଢ଼ୀ, ଅଭିଜିତ ମହାପାତ୍ରଙ୍କ ସମେତ ଗ୍ରାମର ବହୁ ଲୋକମାନେ ଉପସ୍ଥିତ ରହିଥିଲେ। କଣ୍ଟାପଡ଼ାରୁ ଶରତଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।
ନମସ୍କାର, ମୁଁ ସରପଞ୍ଚ ଡିମିରି ଗ୍ରାମ ପଞ୍ଚାୟତ ଅଭିଷେକ ମହାପାତ୍ର। ଆଜିର ଆମର ଏଇ ଡିମିରିର ରାଧାକାନ୍ତ ମଠର ଗୋଟେ ଶିଳାନ୍ୟାସ ହେଲା। ବିଧାୟକ ଆସିକି ଶିଳାନ୍ୟାସ କଲେ, ବିଧାୟକ ଛବି ମଲ୍ଲିକ ମହୋଦୟ। 1365 ମସିହାର ଏ ମଠ ଆଜି ଯାଏଁ ଗଭର୍ଣ୍ଣମେଣ୍ଟର କୌଣସି ଅବଦାନ, ଗଭର୍ଣ୍ଣମେଣ୍ଟର କୌଣସି ଆର୍ଥିକ ସାହାଯ୍ୟ ମଠକୁ ଆସିନଥିଲା। ଯାହା ପ୍ରଥମ ଥର ପାଇଁ ଛବି ମଲ୍ଲିକ ମହୋଦୟଙ୍କର ମୁଁ ଗୋଟେ ଥର ଯାଇ କହିଲି, ମୁଁ କହିଲି, ଭାଇ, ଏମିତି ଏମିତି ଗୋଟେ ଆମ ଏ ଅଞ୍ଚଳର ଗୋଟେ ମହନ୍ତ ମଠ ଏଇଟା ଅଛି, 52ଟା ମଣ୍ଡଳର ମିଶିକି, ତେଣୁ ଆକୁ ଟିକେ କିଛି ସହଯୋଗ କରାଯାଉ, ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ତରଫରୁ କହିଲେ, ନାଇଁ, ନିଶ୍ଚିନ୍ତ ଚାଲିଯିବା, ଦେଖିବା କ'ଣ ହେଇଛି। ସେ ଆସି ଦେଖିଲେ ନିଜେ, ଯାହା କିଛି ଫଣ୍ଡସ୍ ଦେଇଛନ୍ତି ମଠର କିଛି ଡେଭଲପମେଣ୍ଟ କରିବା ପାଇଁ। ଆଉ ତା ସହିତ କଥା ମଧ୍ୟ ଦେଇଛନ୍ତି, ଗୋଟେ ବର୍ଷ ଭିତରେ ଏ ମଠର ମାନେ ଯାହା ଅଛି, ବର୍ଷେ ପରେ ତାର ନିଶ୍ଚିନ୍ତ କିଛି ମାନେ ଇଏ କରିବେ, ଡେଭଲପମେଣ୍ଟ କରିବା ପାଇଁ।
ଆଜିର ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜିର ଶିଳାନ୍ୟାସ ପ୍ରୋଗ୍ରାମ ଥିଲା, ଭଜନର ଗୋଟେ ଆୟୋଜନ ହେଇଥିଲା ଏବଂ ପ୍ରସାଦ ସେବନ ବ୍ୟବସ୍ଥା ଥିଲା ଏବଂ ଲୋକମାନେ ବହୁତ ଭଜନକୁ ଉପଭୋଗ କରିଛନ୍ତି, ମାନେ ବହୁତ ଆନନ୍ଦିତ ସମସ୍ତେ।
ଇଏ ହେଉଛି ଡିମିରି ପଞ୍ଚାୟତର ରାଧାକାନ୍ତ ମଠ। 1365 ମସିହାର ଏ ମଠ। ୟାର ଇଏ ବହୁତ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ, କିଛି ଖରାପ ଅବସ୍ଥାରେ ଅଛି। ଖାଲି ଠାକୁରଙ୍କୁ ଏଠି ପୂଜା କରାଯାଉଛି। ତେଣୁ ଏଠି ଯେଉଁ ଅବସ୍ଥା ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ସମସ୍ତେ ମିଳିମିଶିକିରି ଏହାର ପୁନରୁଦ୍ଧାର କରିବୁ। ଏହାର ଭିତ୍ତିଭୂମି ଏକଦମ ସୁନ୍ଦର ଭାବରେ ହେବ, ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଉ ଆକୁ ବି ମଧ୍ୟ ଏଣ୍ଡାମେଣ୍ଟର ପରିସରଭୁକ୍ତ କରାଯିବ ମଠର ପରିଚାଳନା ପାଇଁ। ତେଣୁ ମୁଁ ଆଜି ବହୁତ ଖୁସି ହେବା ସଙ୍ଗେ ସଙ୍ଗେ ମୁଁ ଦେଖୁଛି, ଆଜି ଏ ପଞ୍ଚାୟତର ମାନେ ସମସ୍ତେ ଏଠି ମା ଭଉଣୀମାନେ, ଗୁରୁଜନମାନେ, ଭାଇମାନେ, ବରିଷ୍ଠ କନିଷ୍ଠ ସମସ୍ତେ ଆଜି ଗୋଟେ କେତେ ଆନନ୍ଦରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମଠର ଖୁବ୍ ଶୀଘ୍ର କାଲିଠାରୁ ଏ କାମ ଆରମ୍ଭ ହେବ। ଏକଦମ ବର୍ଷେ ଭିତରେ ଆମେ ଲକ୍ଷ୍ୟ ରଖିଛୁ, ଆର କିଛି ନହେଲେ ଆମେ 50% କାମ ବର୍ଷେ ଭିତରେ ସାରିବୁ। ତେଣୁ କାମ ଚାଲିବ, ଏଇଟା ଭଲ ଭାବରେ ସମ୍ପୂର୍ଣ୍ଣ କରାଯିବ।